ଗଲୁରେ ମୋ ଧନ। ପୁଅ ପୁଅ ଡାକି ବାହୁନି ବାହୁନି କାନ୍ଦୁଛି ମା। ସେ ଜାଣିଛି ତା ପୁଅ ଆଉ ଫେରିବନି, କିନ୍ତୁ ମା ମନ ତ ମାନୁନାହିଁ। ପୁଅର ମୃତଦେହ ପାଖରେ ବସି କାନ୍ଦି କାନ୍ଦି ପୁଅକୁ ଉଠାଇବାକୁ ଚେଷ୍ଟା କରୁଛି ମା। ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟ। ଦେଖିଲେ ଛାତି ଫାଟି ପଡୁଛି। ଯିଏ ଦିନେ ହସି ଖେଳି ଘର କମ୍ପାଉଥିଲା, ଆଜି ସେ ନୀରବି ଯାଇଛି। ବଳି ପାଇଁ କେହି ନୃଶଂସ ଭାବେ ପିଲାଟିର ତଣ୍ଟି କାଟି ହତ୍ୟା କରିଛି, ଯାହା ଏବେ ସମଗ୍ର ରାୟଗଡ଼ା ଜିଲ୍ଲା କାଶୀପୁରରେ ଆଲୋଡ଼ନ ସୃଷ୍ଟି କରିଛି। ମାତ୍ର 5 ବର୍ଷର କୁନି ପୁଅଟିଏ ଦୁନିଆ କ'ଣ ଜାଣିବା ପୂର୍ବରୁ କିଏ ତାର ଗଳା କାଟି ହତ୍ୟା କରିଦେଇଛି। ଖାଲି ସେତିକି ନୁହଁ, ଶିଶୁଟିର ମୁଣ୍ଡରେ ସିନ୍ଦୁର ମଧ୍ୟ ଲାଗିଛି। ଏଥିରୁ ଜଣାପଡ଼ୁଛି ପିଲାଟିକୁ କେହି ବଳି ଦେବା ଉଦ୍ଦେଶ୍ୟରେ ହତ୍ୟା କରିଛି। ଏ ହତ୍ୟା ଏତେ ବିଭତ୍ସ, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିଯିବ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ମାଣ୍ଡିବିସି ଗ୍ରାମର। ମାଣ୍ଡିବିସି ଗ୍ରାମର ଦାଶରଥୀ ଗୌଡ଼ଙ୍କ ପୁଅ ଜ୍ୟୋତିରାମ ଗୌଡ଼। ଗୁରୁବାର ପ୍ରାୟ ଅପରାହ୍ନ 4ଟା ସମୟରୁ ଜ୍ୟୋତିରାମ ନିଖୋଜ ଥିଲେ। ପରିବାର ଲୋକ ଖୋଜାଖୋଜି କରିବା ପରେ ଘର ବାରି ପଛପଟେ ଗଳାକଟା ଅବସ୍ଥାରେ ପିଲାଟିର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପରେ ପୁରା ପରିବାର ସ୍ତବ୍ଧ ହୋଇଯାଇଥିଲେ। ପିଲାଟି ମୁଣ୍ଡରେ ସିନ୍ଦୁର ଲଗାଯାଇ ତାକୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ତେବେ ଗୁଣି ଗାରେଡ଼ି ନିମନ୍ତେ ଶିଶୁଟିକୁ ହତ୍ୟା କରାଯାଇଥିବା ସନ୍ଦେହ କରି ପରିବାର ଲୋକେ କାଶୀପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।